ପରେ ଖୋଲିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ତେବେ ଏବେ ପ୍ରଶ୍ନ ଉଠିଛି, କେବେ ଖୋଲିବ ପ୍ରଥମରୁ ପଞ୍ଚମ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ରହିଛି, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତେବେ ଦୀର୍ଘ ଦିନ ପରେ ଗତକାଲି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବା ପରେ ଏବେ ପ୍ରଶ୍ନ ଉଠିଛି, ପ୍ରଥମରୁ ପଞ୍ଚମ କେବେ ଖୋଲିବ? ତେବେ ବିଭିନ୍ନ ଶିକ୍ଷକ ସଂଘ ଓ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି, ପ୍ରାଥମିକ ଶିକ୍ଷା ଦୁର୍ବଳ ହୋଇଗଲାଣି। ତେବେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ହୋଇପାରେ। ଏବେ ସଂକ୍ରମଣ କମିଥିବାରୁ ସ୍କୁଲ ଖୋଲିବା ସପକ୍ଷରେ ମତ ଆସିଛି। ଅନ୍ୟପଟେ ଗତକାଲି ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଉପସ୍ଥାନ କମ୍ ରହିଥିଲେ ବି ପାଠପଢ଼ା ଆରମ୍ଭ ହୋଇଛି। ତେବେ ଅନଲାଇନରେ ବି ଶିକ୍ଷାଦାନ ଜାରି ରହିଛି। ତେବେ ଦୀର୍ଘ ଦିନ ବନ୍ଦ ରହିବା ପରେ ସ୍କୁଲରେ ଆରମ୍ଭ ହୋଇଛି ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଯଦିଓ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଥିଲା, କିନ୍ତୁ ପିଲା ଓ ଶିକ୍ଷକଙ୍କ ମଧ୍ୟରେ ସ୍କୁଲ ଖୋଲିବାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଖୋଲିଛି ଷଷ୍ଠ ସପ୍ତମ, କେବେ ଖୋଲିବ ପ୍ରଥମରୁ ପଞ୍ଚମ? ତେବେ କରୋନା ଯୋଗୁଁ ଦେଢ଼ ବର୍ଷରୁ ଅଧିକ ଦିନ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ା ଠପ୍ ହୋଇଯାଇଛି। ତେବେ ପ୍ରାଥମିକ ସ୍କୁଲରେ ଅନଲାଇନ୍ ପାଠପଢ଼ା ନାଁକୁ ମାତ୍ରେ। ତେବେ ଉପାନ୍ତ ଅଞ୍ଚଳରେ ସ୍ଥିତି ଆହୁରି ସାଂଘାତିକ ହେବାରେ ଲାଗିଛି। ଏହାକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ତେବେ ସ୍କୁଲ ପରିବେଶ ଛୋଟ ଛୋଟ ପିଲାମାନଙ୍କ ଉପରେ ବୌଦ୍ଧିକ ଓ ମାନସିକ ବିକାଶ ହୋଇଥାଏ। ସ୍କୁଲ ବନ୍ଦ ହୋଇଯାଇଥିବାରୁ ସେମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାରେ ଲାଗିଛି। ଅନ୍ୟପଟେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ପ୍ରାଥମିକ ସ୍କୁଲ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। ତେବେ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେବେ ପ୍ରାୟ 3.5 ମାସ ହେବ ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ତେବେ ଓଡ଼ିଶାରେ 4 କୋଟିରୁ ଅଧିକ ଡୋଜ୍ ଟିକା ବି ଦିଆସରିଛି। ତେବେ ତୃତୀୟ ଲହରରେ ପିଲାମାନେ ଅଧିକ ପ୍ରଭାବିତ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲେ ବି ସେଭଳି ସ୍ଥିତି ଦେଖାଯାଉନି। ତେଣୁ ସ୍କୁଲ ଖୋଲିବା ନେଇ ମତ ଦେଉଛନ୍ତି ବିଶେଷଜ୍ଞ। ତେବେ ଏବେ ଦେଢ଼ ବର୍ଷ ପରେ ଷଷ୍ଠ ସପ୍ତମ ସ୍କୁଲ ଖୋଲିବା ପରେ ଏବେ ପ୍ରଥମରୁ ପଞ୍ଚମ କେବେ ସ୍କୁଲ ଖୋଲିବ, ସେ ନେଇ ଚିନ୍ତା ବଢ଼ିଛି। ତେବେ ଯଦି ଆପଣ ପିଲାଙ୍କ ଅଭିଭାବକ, ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବା ସଠିକ୍ ହେବ ନା ନାହିଁ, ଆପଣଙ୍କର ମତାମତ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।